ଅର୍ଜିଲା କର୍ମ ନେଇ ଯେ ଯାହା ସ୍ୱାମୀ ସେ ମିଳଇ। ସେ ଯେବେ ହୁଅନ୍ତି ଅସୁନ୍ଦର ବ୍ୟାଧି ପୀଡ଼ିତ କଳେବର, ତାହାଙ୍କୁ ନମଣିବ ସାନ ସ୍ୱାମୀଟି ଈଶ୍ୱର ସମାନ। କଂସ ଅସୁର ହଉ, ରାକ୍ଷସ ହଉ, ଖରାପ ହଉ, ଅତ୍ୟାଚାରୀ ହଉ, ଅନେକ ପ୍ରଜାଙ୍କର ସୁଖ ଲୁଣ୍ଠନକାରୀ ହଉ, ଅନେକ ପତିବ୍ରତା ରମଣୀଙ୍କର ସତୀତ୍ୱ ନଷ୍ଟକାରୀ ହଉ, ସ୍ୱାମୀ ଯେତେ ଖରାପ ହେଲେ ମଧ୍ୟ ତାଙ୍କ ସ୍ତ୍ରୀମାନଙ୍କ ପାଇଁ ସିଏ ହେଉଛି ଶଙ୍ଖା ଏବଂ ସିନ୍ଦୁର। ସ୍ୱାମୀ ଯେତେ ଖରାପ ହଉ, କିନ୍ତୁ ତା ସ୍ତ୍ରୀ ପାଇଁ ସିଏ ଅତି ମୂଲ୍ୟବାନ। ତା ଗଳାର ମଙ୍ଗଳ ସୂତ୍ର ହେଉଛି ସିଏ, ତା ମଥାର ସିନ୍ଦୁର ସିଏ, ତା ହସ୍ତର କଙ୍କଣ ସିଏ। ତେଣୁ ସ୍ୱାମୀ ମରିଯାଇଛି ଯେତେବେଳେ ରାଣୀମାନେ ସମସ୍ତେ କାନ୍ଦୁଛନ୍ତି, ବସି ମୁଣ୍ଡକୁ ବାଡ଼େଇ ବାହୁନି ବାହୁନି କାନ୍ଦୁଛନ୍ତି। ମଥୁରା ମଙ୍ଗଳରେ ଭକ୍ତଚରଣ ଦାସ କେଡ଼େ ସୁନ୍ଦର ଭାବରେ ଲେଖିଥିଲେ। ଭଗବାନ କୃଷ୍ଣ ଚିନ୍ତା କଲେ, ଆରେ ଅଡ଼ୁଆ ଅଡ଼ୁଆ, ମୁଁ ଗୋଟେ ଭଣଜାଇ, ଲୋକେ ଦେଖିଲେ କ'ଣ କହିବେ? କ'ଣ କହିବେ ଲୋକମାନେ? କହିବେ, ଆରେ ଦେଖରେ ଇଏ ଭଣଜା, ମାମୁଟା ମରିକି ପଡ଼ିଛି, ମାଇମାନେ ମୁଣ୍ଡକୁ ବାଡ଼େଇକି କାନ୍ଦୁଛନ୍ତି, ଇଏ ଭଣଜା ହେଇକି ଠିଆ ହେଇଛି। ମିଛରେ ହଉ ପଛେ ଆଖିରୁ ଦି ବୁନ୍ଦା ଲୁହ ଗଡ଼େଇବାକୁ ପଡ଼ିବ ନା। ଏ ବାପା ମା, ଅଧିକାଂଶ ସମୟରେ ଆମେ ମିଛରେ ଲୁହ ଗଡ଼ାନ୍ତି, ଆଉ ସତରେ ଲୁହ ଗଡ଼େ, ଆଉ ଆନନ୍ଦରେ ଲୁହ ଗଡ଼େ। ତିନି ପ୍ରକାର ଲୁହ ଆଜ୍ଞା। ଆନନ୍ଦରେ ଯୋଉ ଲୁହଟା ଝରେ ତାକୁ କହନ୍ତି ଆନନ୍ଦାଶ୍ରୁ। ଦୁଃଖରେ ଯୋଉ ଲୁହଟା ଝରେ ତାକୁ କହନ୍ତି ଶୋକାଶ୍ରୁ। ଆଉ ମିଛରେ ମଧ୍ୟ ଲୁହ ଗଡ଼େଇବାକୁ ପଡ଼ିଥାଏ ଅନେକ ସ୍ଥାନରେ। ହଁ, କାହିଁକି ଆଜ୍ଞା ଏକଥା କହିଲି? ଲୁହର ଧରମ ଏ ତ ନୟନୁ ଝରିବ, ଭାବ କିମ୍ବା ଅଭାବର ପ୍ରଭେଦ ନ ଦେବ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆନନ୍ଦରେ ଲୁହ ଝରେ ହୋଇବ ଆନନ୍ଦ, ଶୋକରେ ଯେ ଲୁହ ଝରେ ସେ ବିଷାଦଗ୍ରସ୍ତ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆଜ୍ଞା, ଲୋତକର ଧର୍ମ, ଲୋତକ ଲୁହ କେବେ ବୁଝେନି ଇଏ ଦୁଃଖ କି ସୁଖ କି ମିଛ। ଜଣେ ଲୋକ ଆପଣଙ୍କର ଶତ୍ରୁ, ଜୀବନ ସାରା ଆପଣଙ୍କର ଶତ୍ରୁତା ଚରଣ କରୁଥିଲା, ଏ ଲୋକଟି ମରିଗଲା, ସିଏ ଆପଣଙ୍କୁ ଯୋଉଠି ଦେଖିଲେ ଖଣ୍ଡା ପଚେଇକି ରଖିଥିଲା ହାଣିବ, ଆପଣ ଖଣ୍ଡା ପଚେଇକି ରଖିଥିଲେ ଯୋଉଠି ଦେଖିଲେ ତାକୁ ମୁଁ ହାଣିବି। ସେ ଲୋକଟି ମରିଗଲା, ଘର ପାଖ ଲୋକ, ଆପଣ ଯାଇକି ତା ଦୁଆରେ ଠିଆ ହେବେ, ତା ପରିବାର ଜ୍ଞାତି ବନ୍ଧୁ କୁଟୁମ୍ବ ଏମାନେ କାନ୍ଦୁଥିବେ, ଆପଣ ମିଛରେ ଠିଆ ହେଇକି ଆହା ଲୋକଟି ଭଲ କହିବେ ନା କହିବେନି ଆଜ୍ଞା? ଆକୁ କହନ୍ତି ମିଛ ଲୁହ। ଆନନ୍ଦାଶ୍ରୁ କୋଉଟା? 12 ବର୍ଷ ହେଲା ମୋ ପୁଅ କୁଆଡ଼େ ଚାଲି ଯାଇଥିଲା, ଆଜି ଘରକୁ ଫେରିକି ବାପା ବୋଲି ଯେତେବେଳେ ଡାକିଦବ କି ମା ବୋଲି ଡାକିଦବ, ବାପ ମା ଆଖିରୁ ଯୋଉ ଲୁହ ଦି ଟୋପା ଝରି ପଡ଼େ ତାକୁ କହନ୍ତି ଆନନ୍ଦାଶ୍ରୁ। ଆଉ ଶୋକାଶ୍ରୁ ତ ଆପଣମାନେ ଜାଣିଛନ୍ତି, ଦୁଃଖ ପଡ଼ିଲେ ମଣିଷର ଆଖିରୁ ଯୋଉଟା ନିର୍ଗତ ହେଇଥାଏ। କିନ୍ତୁ ଭଗବାନ କୃଷ୍ଣଙ୍କର ବର୍ତ୍ତମାନ ଯୋଉ ଲୁହଟା ବାହାରିବ, ଏଇଟା ଆନନ୍ଦାଶ୍ରୁ ନୁହଁ, ଏଇଟା ଶୋକାଶ୍ରୁ ନୁହଁ, ଏଇଟା କି ଅଶ୍ରୁ ଆପଣମାନେ ଚିନ୍ତା କରିବେ। ଭଗବାନ କୃଷ୍ଣ ମାଇମାନଙ୍କ ପାଖରେ ଠିଆ ହେଇକି କ'ଣ କଲେ? ମଥୁରା ମଙ୍ଗଳ କାବ୍ୟ, କବି ଭକ୍ତଚରଣ ଦାସ। ଆସନ୍ତୁ ଗୋଟିଏ ପଦ। ନାରୀମାନଙ୍କ ବିକଳ ଶୁଣି ମାୟା ସାଗର ମୁରଲୀ ପାଣି କାନ୍ଦିଲା ପରାଏ ମାଇଙ୍କର ମଧ୍ୟେ, ହେଲେ ବ୍ରଜ ଶିରୋମଣି ମଣି ସେ ଗୋବିନ୍ଦ ହେଲେ ବ୍ରଜକୁଳ ଶିରୋମଣି। ଭକ୍ତଚରଣ ଦାସ ଗୋଟେ ଶବ୍ଦ ରଖିଲେ, ମାୟା ସାଗର ମୁରଲୀ ପାଣି। ମାୟା ଶବ୍ଦଟାକୁ କାହିଁ ରଖିଲେ? ନା ମାୟା ଶବ୍ଦଟାକୁ ଏଇଥିପାଇଁ ରଖିଲେ, ମାୟାରେ କାନ୍ଦୁଛନ୍ତି। ଆରେ ଦୃଷ୍ଟ ଲୋକଟେ ମଲା, ସଂସାରର ଭାରା ଉଶ୍ୱାସ ହେଲା, ଅସୁବିଧା କୋଉଠି ରହିଲା? ଭଗବାନ ତ ନିଜେ କହିଛନ୍ତି, ଦୃଷ୍ଟ ନିବାରୀ ସନ୍ଥପାଳି ଦୟା ସାଗର ବନମାଳୀ। ଏଥିରେ ଭୁଲ କୋଉଠି ରହିଲା? କିନ୍ତୁ କାନ୍ଦିଲେ କାହିଁକି? ନା ମାଇମାନଙ୍କର ବିକଳ କ୍ରନ୍ଦନ ଶୁଣିବା ପରେ ଭଗବାନ କୃଷ୍ଣ ଚିନ୍ତା କଲେ, ମୁଁ ଯଦି ମିଛରେ ହଉ ଟିକେ ନ କାନ୍ଦିବି, ଲୋକେ ବୋଲିବେ କ'ଣ? ମାଇମାନଙ୍କ ମଝିରେ ଠିଆ ହେଇ ପଡ଼ି ଆଖିରୁ ମିଛରେ ଲୁହ ଝରେଇ ଭଗବାନ କୃଷ୍ଣ ବସିଲେ। ମାଇମାନେ କାନ୍ଦୁଛନ୍ତି, ଯାହା ପାଇଁ କଂସ ମଲା ସିଏ ନିଜେ ବସିକି କଂସ ପାଇଁ କାନ୍ଦୁଛନ୍ତି। ଆଜ୍ଞା ଦେଖନ୍ତୁ କି କଥା, ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ କ'ଣ ଖାଲି କାନ୍ଦିଲେ ହବ କି? ଏମିତି କାନ୍ଦିଲେ ହବ କି ଆଜ୍ଞା? କିଛି ତ ଗୋଟେ କହିବାକୁ ପଡ଼ିବ ନା, କହିକି କାନ୍ଦିବେ ନା। କ'ଣ କହୁଛନ୍ତି କୃଷ୍ଣ? ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ, ଆସନ୍ତୁ ଶୁଣିବା। ବେନି କରେ ପୋଛନ୍ତି ନୟନ, ଚାହିଁ ମାଇ ମାନଙ୍କ ବଦନ, ଦୈବ କି କଳା ବାରେ ନ ସହିଲା, କେଉଁ ଦୋଷକୁ କଲାଏ ସନ ହେ ବିଧାତା, କେଉଁ ଦୋଷକୁ କଲାଏ ସନ। ବେନି କରେ ପୋଛନ୍ତି ନୟନ, ଲୁହ ବହୁଛି କି ନ ବହୁଛି? ଲୋକ ଅନଉଛନ୍ତି ନା କୃଷ୍ଣ କାନ୍ଦୁଛନ୍ତି, ଯାହାହେଲେ ମାମୁଁଟା ମରିଯାଇଛି, ଭଣଜା ମାମୁଁ ଘରର ଶାଳଗ୍ରାମ, ମାଇମାନେ କାନ୍ଦୁଛନ୍ତି, ମାମୁଁ ମରିଯାଇଛି ବୋଲି ଭଣଜାଟା କାନ୍ଦିବନି? ଏମିତି ଦି ଆଖିରେ ଲୁହ ପୋଛୁଛନ୍ତି ଭଗବାନ କୃଷ୍ଣ। ଆଉ କ'ଣ କଲେ? ଦୈବ କି କଲା ବାରେ ନ ସହିଲା, କେଉଁ ଦୋଷକୁ କଲା ଏସନ। ଭଗବାନ କୃଷ୍ଣ କହୁଛନ୍ତି, ଆରେ ଦୈବ ଆଜ୍ଞା, ଦୈବ ନିଜେ। ଦୈବ କିଏ କି ଆଜ୍ଞା? ଭାଗ୍ୟ ବିଧାତାଙ୍କୁ କୁହାଯାଏ ଦୈବ। ଗାଉଁଲି ଭାଷା ଗୋଟିଏ ଦୈବ ଶବ୍ଦ। ଆରେ ଦୈବରେ ତୁ ସାହା, କିଏ ଭାଗ୍ୟ ବିଧାତା? ବାପା, ସଂସାରର ଜଣେ ମାତ୍ର ଭାଗ୍ୟର ବିଧାତା, ଅକର୍ମ କର୍ମଦାୟକ ବିଧିର ନିୟନ୍ତା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଯାହାର ଆଜ୍ଞାରେ ଚଳେ ଏ ସାରା ଜଗତ, ଯାହା ପାଇଁ ରଚି ଅଛି ଏ ବିଶ୍ୱ ଶପଥ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ହେ ପରମାନନ୍ଦ।
ହରି ହରି
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଭଗବାନ କୃଷ୍ଣ ଆଖିରୁ ଲୁହ ପୋଛି କହୁଛନ୍ତି, କହିଲେ ଦୈବ କି କଲା ବାରେ ନ ସହିଲା। ମୋ ମାମୁଁର ଏତେ ବଳ, ଏତେ ବୀର୍ଯ୍ୟ, ମୋ ମାମୁଁର ଶକ୍ତି, ମୋ ମାମୁଁର ଲୋକମାନଙ୍କର ମୋ ମାମୁଁଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏତେ ବଢ଼ିଗଲା ଯେ ଦୈବ ସହିଲାନି। ଆଜ୍ଞା ସବୁ ଓଲଟା ଓଲଟା କଥା ଗୁଡ଼ା କହୁଛନ୍ତି। ମୋ ମାମୁଁ ଏତେ ପୁଣ୍ୟବାନ ଯେ, ଏତେ ଧର୍ମଜ୍ଞ ଯେ, ମୋ ମାମୁଁ କଂସ ତାଙ୍କୁ ଦୈବ ସେଇଥିପାଇଁ ସହିଲାନି, ଶୀଘ୍ର ଆମ ପାଖରୁ ନେଇଗଲା। ମାଇମାନଙ୍କର ଅବସ୍ଥା ଦେଖିଲେ ମୋ ଦେହ ସହୁନି। ହେ ଦୈବ, ଭଗବାନ କହୁଛନ୍ତି, ଦୈବ କୃଷ୍ଣ କହୁଛନ୍ତି। ଯେତେବେଳେ ମୋର ଗୋଟେ କଥା ମନେ ପଡୁଛି ଆଜ୍ଞା, ଯେତେବେଳେ ପୁତନା ମରିଗଲା, ପୁତନା ମରିଗଲା ପରେ କୃଷ୍ଣ ତ ଛୋଟ ଛୁଆ ହେଇଥିଲେ। ଭଗବାନ କୃଷ୍ଣଙ୍କୁ ନେଇ ମା ଯଶୋଦା ଗୋପୀମାନେ ଗୋମାତାର ଲାଙ୍ଗୁଡ଼ରେ ପୁଚ୍ଛରେ ତାଙ୍କୁ ଝାଡ଼ିଲେ। ଝାଡ଼ିଲା ବେଳେ କହୁଥାନ୍ତି, ମୋ ପୁଅର, ଯଶୋଦା ମା କହୁଥାଏ, ମୋ ପୁଅର ଅଗ୍ରଭାଗକୁ ମଧୁସୂଦନ ରକ୍ଷା କରନ୍ତୁ, ପଛ ଭାଗକୁ ଜନାର୍ଦ୍ଦନ ରକ୍ଷା କରନ୍ତୁ, ବାମ ଭାଗକୁ ମଧୁସୂଦନ ରକ୍ଷା କରନ୍ତୁ, ଦକ୍ଷିଣ ଭାଗକୁ ଭଗବାନ ରକ୍ଷା କରନ୍ତୁ। ଏମିତି ଭଗବାନ କୃଷ୍ଣ କୁନି ଛୁଆ କିନ୍ତୁ ମନେ ମନେ ହସୁଥାନ୍ତି, ଦେଖ ମୋରି ନାଁରେ ମତେ ଝାଡୁଛନ୍ତି। ଠିକ ସେଇଭଳି ନିଜେ ଭଗବାନ ଏଠି ମାଇମାନଙ୍କ ପାଖରେ ବସିକି କହୁଛନ୍ତି, ହେ ଦୈବ। ଆଉ କିଏ ଦୈବ ଅଛି ଯେ କାହାକୁ ଦୈବ ବୋଲି କହୁଛନ୍ତି, ମୁଁ ତ ବୁଝିପାରୁନି। ତମେ ତ ନିଜେ ହଉଛ ଦୈବ, ଭାଗ୍ୟ ବିଧାତା, ଦିନି ଦୁନିଆର ମାଲିକ, ଅକର୍ମ କର୍ମଦାୟକ, ସାରା ସଂସାରର ସ୍ରଷ୍ଟା, ତମେ ପୁଣି ଦୈବ ବୋଲି କାହାକୁ କହୁଛ? ଏ ବାପା ମା, ଭଗବାନ କୃଷ୍ଣ ମାଇମାନଙ୍କ ପାଖରେ ବସିକି କାନ୍ଦୁଛନ୍ତି, ଆଖିରୁ ଲୁହ ଝରୁଛି। ଆଉ କଣ କହିଲେ? ଆସନ୍ତୁ ଆଉ ପଦେ ଯିବା। ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ। ଶୋକେ କହୁଛନ୍ତି ନନ୍ଦ ବଳା, ଶୋକେ କହୁଛନ୍ତି
ନନ୍ଦ ବଳା,
ବୀରବର ମାମୁଁ ମୋର ମଲା, ବୀରବର ମାମୁଁ
ମୋର ମଲା,
କାହିଁ ପଶିବି କାହିଁ ପଳାଇବି, ମୋତେ ଦିଗ ଅନ୍ଧାର ଦିଶିଲା ହେ ଦୈବ, ମୋତେ ଦିଗ ଅନ୍ଧାର ଦିଶିଲା। ଭଗବାନ କୃଷ୍ଣ କହୁଛନ୍ତି, ଶୋକେ କହୁଛନ୍ତି ନନ୍ଦ ବଳା, ବୀର ବର ମାମୁଁ ମୋର ମଲା। କାନ୍ଦି କାନ୍ଦି ଭଗବାନ କୃଷ୍ଣ କହୁଛନ୍ତି, ମୋ ମାମୁଁ ଭଳିଆ ବୀର, ମୋ ମାମୁଁର ନାଁ ଧରିଲେ ଦେବତା ମାନେ, ଅସୁର ମାନେ, ପାତାଳରେ ନାଗମାନେ, ମର୍ତ୍ତ୍ୟରେ ମଣିଷମାନେ, ଯକ୍ଷ ରକ୍ଷ କିନ୍ନର ଗନ୍ଧର୍ବ, ଏମାନେ ସମସ୍ତେ ଥର ଥର ହେଇକି କମ୍ପନ୍ତି ମୋ ମାମୁଁର ନାଁ ଶୁଣିଲେ। ଏଡେ ବୀର ମୋ ମାମୁଁ। ଆଜ୍ଞା, ମଲା ପରେ ଗୁଣ ବାହୁନନ୍ତି ନା? ବାହୁନୁଛନ୍ତି ଗୁଣ, ଭଗବାନ ଗୁଣ ବାହୁନୁଛନ୍ତି। ମାଇମାନେ ବସିକି ଶୁଣୁଛନ୍ତି, ଭଣଜା କହୁଛି, ମାଇମାନେ ଶୁଣୁଛନ୍ତି, ଆହା ସତରେ ଆମ ଭଣଜା ତା ମାମୁଁକୁ କେତେ ଭଲ ପାଏ। ମୋ ମାମୁଁ ବୀରବର କଂସ ମଲା, କାହିଁ ପଶିବି କାହିଁ ପଳାଇବି, ମୋତେ ଦିଗ ଅନ୍ଧାର ଦିଶିଲା। କୃଷ୍ଣ କହୁଛନ୍ତି, ମାଇମାନଙ୍କୁ କେମିତି ପ୍ରବୋଧନା ଦଉଛନ୍ତି। ଆମେ ଯଦି ଆଜି ଗୋପପୁରରୁ ମଥୁରାକୁ କାହା ସାହସରେ ଆସିଛୁ, ସେ ସାହସ ଥିଲା ଆମ ମାମୁଁ। ମୋ ମାମୁଁ ଅଛି ମାନେ ମୋର ଚିନ୍ତା ନଥିଲା, ଖାତର ନଥିଲା ଆମ ମାନଙ୍କର। ଆମ ମାମୁଁ ବଳଶାଳୀ ଅଛି, ବଳବାନ କଂସ ଅଛି ଆମ ମାମୁଁ। ମାମୁଁକୁ ଯିଏ ତୁ ବୋଲି ପଦେ କହିବ, ମୋ ମାମୁଁ ତା ବଂଶ ସାରାଙ୍କୁ ସମସ୍ତଙ୍କୁ ତଳ କଣ୍ଟା ଉପର କଣ୍ଟା କରିଦବ, ତାଙ୍କୁ ମାରିଦବ। କେତେ ଆଶା ଭରସା ଆମ ମନରେ ଆମେ ବାନ୍ଧିଥିଲୁ। କୁଆଡ଼େ ଯିବୁ, କୋଉଠି ବସିବି, କୁଆଡ଼େ ପଳେଇବି, ମତେ ଦିଗ ବିଦିଗ ସବୁ ଅନ୍ଧାର ଦିଶିଲାଣି ମୋ ମାମୁଁ ବିନା। କୃଷ୍ଣ କହୁଛନ୍ତି। ମୁଁ ଜାଣିନି ଆଜ୍ଞା ଆପଣମାନେ କ'ଣ ଭାବୁଥିବେ, କିନ୍ତୁ ଭଗବାନଙ୍କର ଏ ଯୋଉ କାନ୍ଦ ଦେଖିଲା ବେଳକୁ ମତେ କାହିଁକି ହସ ମାଡୁଛି ଆଜ୍ଞା। ଭଗବାନ କହୁଛନ୍ତି ମୁଁ କୁଆଡ଼େ ପଳେଇବି, କୋଉଠି ଲୁଚିବି, ମୋ ମାମୁଁ ଚାଲିଗଲା। କପଟ ପଣିଆ କ'ଣ ଭଗବାନଙ୍କ କୃଷ୍ଣଙ୍କ ପାଖରୁ ଶିଖିବା ଦରକାର। ହଁ, ଆଉ ଯୋଉ କପଟତା ଭଗବାନ କରନ୍ତି କେବଳ ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ହିଁ କରିଥାନ୍ତି। ଭଗବାନଙ୍କର କପଟତା କେବଳ ଅଧର୍ମର ବିନାଶ ଆଉ ଧର୍ମର ଧ୍ୱଜା ଉଡ଼େଇବା ପାଇଁ ହିଁ ହେଇଥାଏ। ଯୁଗେ ଯୁଗେ ଧର୍ମର ଧ୍ୱଜା ଉଡ଼େଇ ଅଧର୍ମର ବିନାଶ କରନ୍ତି ଭଗବାନ। ଧର୍ମର ଧ୍ୱଜା ଉଡ଼ାଇ ଧର୍ମ ରକ୍ଷାକାରୀ, ଦୁଷ୍ଟ ଦଳନ ସନ୍ଥ ହୃଦୟ ବିହାରୀ, ଦୁଷ୍ଟ ଦଳନ ସନ୍ଥ ହୃଦୟ ବିହାରୀ। ଧର୍ମର ଧ୍ୱଜା ରକ୍ଷା କରିବେ, ଦୁଷ୍ଟ ଦଳନ ସନ୍ଥ ପାଳନ ଯୋଉ ଭଗବାନ, ସିଏ ପୁଣି ମିଛରେ କାନ୍ଦୁଛନ୍ତି କାହା ପାଇଁ? ହେ ଭଗବାନ, ଦିନ ଦୁନିଆ ଯାହାର ଚରଣେ ଶରଣ, ଦିନ ଦୁନିଆ ଯାହାର ଚରଣେ ଶରଣ, ବିଶ୍ୱ ନିୟନ୍ତା ମୋ ପ୍ରଭୁ ଜଗତ ଜୀବନ, ବିଶ୍ୱ ନିୟନ୍ତା ମୋ ପ୍ରଭୁ ଜଗତ ଜୀବନ। ଦିନ ଦୁନିଆ ଯାହା ପାଦ ତଳେ ଶରଣ, ବିଶ୍ୱ ନିୟନ୍ତା ଭଗବାନ। ଆଜି ମାମୁଁ ମଲା ପରେ ମାଇମାନଙ୍କ ପାଖରେ ବସିକି କାନ୍ଦୁଛନ୍ତି ମିଛରେ। ମୋ ମାମୁଁ କେଡେ ବଳବାନ ଥିଲା, ମୋ ମାମୁଁ ଭୟରେ ଦେବତା ମାନେ ଥରୁଥିଲେ, ମୋ ମାମୁଁ ଯାହା କହୁଥିଲା ସେଇଆ ହଉଥିଲା। କଂସର ଶ୍ରୀମୁଖ କମଳରୁ ଆଜ୍ଞା ପାଖୁଡ଼ା ଝଡ଼ଇ ଯାହା ମହାଦେବ ଛଡ଼ା ବେଲପତ୍ର ପ୍ରାୟ ଲୋକେ ଘେନୁଛନ୍ତି ତାହା। କଂସର ଶ୍ରୀମୁଖରୁ ଯୋଉ ଆଜ୍ଞା ରୂପକ ପାଖୁଡ଼ା ଗୁଡ଼ିକ ଝଡ଼ି ପଡ଼େ, ମହାଦେବଙ୍କର ଛଡ଼ା ବେଲପତ୍ର ଭଳିଆ ଲୋକମାନେ ଗ୍ରହଣ କରୁଥିଲେ। ମୋ ମାମୁଙ୍କ କଥାକୁ ତଳେ ପକଉନଥିଲେ। ମୋ ମାମୁଁ କୁଆଡ଼େ ଗଲା, ମୋ ମାମୁଁ, ମୋ ମାଇମାନେ କାନ୍ଦୁଛନ୍ତି, ମୋ ମାମୁଁ କୁଆଡ଼େ। ଲୋକମାନେ ଯୋଉ ଚାରିପଟରେ ଠିଆ ହେଇକି କଂସର ଶବ ଦେଖୁଥିଲେ, ଏମାନେ ମନେ ମନେ ଲୋକମାନେ ଭାବୁଛନ୍ତି, କହିଲେ ହେରେ ଇଏ କଂସାସୁର ଯଦି ମଲା ତ ତାହେଲେ ଏଇ କୃଷ୍ଣଙ୍କ ପାଇଁ ମଲା, ଇଏ ତ ଆଇଥିଲା ତାଙ୍କୁ ମାରିବା ପାଇଁ, ଫେର ସିଏ ମଲା ପରେ କ'ଣ ଏଡେ ଜୋରେ ବାହୁନିକି କାନ୍ଦୁଛି? ଆଜ୍ଞା, ସତ କାନ୍ଦଟା କମ ହବ, ମିଛ କାନ୍ଦଟା ଜୋରେ ହବ। ମିଛ କାନ୍ଦ ଆଜ୍ଞା, ଯିଏ ଦେଖେଇ ହବା ଗୁଣ ଯାହାର ନା, ସିଏ ଜୋରେ କାନ୍ଦିବ ନା। ଇଏ ଭଗବାନ କୃଷ୍ଣ ଦେଖେଇକି କାନ୍ଦୁଛନ୍ତି, ଜୋରେ କାନ୍ଦୁଛନ୍ତି, ମୋ ମାମୁଁ, ମୋ ମାମୁଁ କୁଆଡ଼େ ଗଲା, ମୋ ମାମୁଁ। ଭଗବାନ କୃଷ୍ଣ ମାମୁଁର ମଲା ଦେହ ପାଖରେ, କଂସର ମଲା ଦେହ ପାଖରେ ବସିଛି, ରାଣୀମାନେ ବସିକି କାନ୍ଦୁଛନ୍ତି। କୃଷ୍ଣ ଏଇଠି କହୁଛନ୍ତି କାନ୍ଦି କାନ୍ଦି, ମାମୁଁ ମୋ ଛୁଆ ଦିନରୁ ଆଜି ପର୍ଯ୍ୟନ୍ତ ମୋ ଦୁଃଖ ଗଲାନି, ମୋ କଷ୍ଟ ଗଲାନି ମାମୁଁ, ତମେ ତ ଭଲ କି ଜାଣିଛ ମାମୁଁ, ମୁଁ କି କଷ୍ଟରେ ଏପର୍ଯ୍ୟନ୍ତ ବଡ଼ ହେଇଛି, କେବଳ ତମରି ଭରସାରେ, ତମରି ସାହସରେ। ଗୋଟେ ପଦ କହୁଛନ୍ତି ଆଜ୍ଞା ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ, କଣ କହିଲେ? କାଳ ଯାକ ଥିଲି ପର ଘରେ, କାଳ ଯାକ
ଥିଲି ପର ଘରେ,
ଗାଈ ଚରାଉ ନାନା କଷ୍ଟରେ, ଗାଈ ଚରାଉ
ନାନା କଷ୍ଟରେ,
ସୁଖୀ ହୋଇ ଅନ୍ନ ଜଳ ନ ମିଳଇ, ଏହା ଥିଲା ମୋର କପାଳରେ ଦଇବ, ଏହା ଥିଲା ମୋହର ମାମୁଁ। ତମେ ସିନା ଚାଲିଗଲ ମାମୁଁ, ଛୁଆଟି ଦିନରୁ ଯାଇକି ବଣ ଜଙ୍ଗଲରେ ମୁଁ ଗାଈ ଚରାଏ, ଖାଲି ସେତିକି ନୁହଁ, କାଳ ଯାକ ଥିଲି ପର ଘରେ। ଏ ମାମୁଁ, ତମ ଭଉଣୀ ଦେବକୀ ମୋତେ ବନ୍ଦିଶାଳାରେ ଜନ୍ମ ଦେଲା। କହିଲ ମାମୁଁ, ମୁଁ ହେଲେ ସେ ବନ୍ଦୀ ଘରେ ଥାଆନ୍ତି, ମୋ ନିଜ ଘରେ ଥିଲା ଭଳିଆ ମୋତେ ଲାଗିଥାନ୍ତା। ମୋ ମାମୁଁର ବନ୍ଦୀ ଘରଟା ମୋ ଘରଠାରୁ ଅଧିକ। ପଛକେ ନିଜ ଘର ଭିତରେ ଖାଇବାକୁ ନ ମିଳୁ ଆଜ୍ଞା, କିନ୍ତୁ ନିଜ ଘର ସୁଖଟା ପର ଘର କେବେ ଦବନି ଆଜ୍ଞା। ହଁ, ସେଇଥିପାଇଁ ଲେଖା ଅଛି ଶାସ୍ତ୍ରରେ, ଦୁଃଖୀ ତ ଦୁଃଖୀ ପରବାସୀ ଦୁଃଖୀ। ସଂସାରରେ ଦୁଃଖୀ ହେଉଛି ସିଏ ଯିଏ ପରବାସରେ ଯାହା ଦିନ କଟେ। ଆଜ୍ଞା, ନିଜ ଘରେ ପଛକେ ଶାଗ ପେଜ ଟିକିଏ ମିଳୁ, ପଖାଳ ଭାତ ମୁଠେ ମିଳୁ, ସେଥିରେ ଯୋଉ ଶାନ୍ତି ଥବ, ଯୋଉ ଶାନ୍ତି ମିଳିବ, ପର ଘରେ ସାତ ମହଣ ସେଜରେ ଶୋଇଲେ, ନଅ ତରକାରୀ ଛଅ ଭଜାରେ ଖାଇଲେ ମଧ୍ୟ ମନଟା ଶାନ୍ତି ହବନି ଆଜ୍ଞା। ଏ ବାପା ମା, କୃଷ୍ଣ କାନ୍ଦି କାନ୍ଦି କହୁଛନ୍ତି, ପର ଘରେ ପିଲାଟି ଦିନରୁ ପର ଘରେ ରହିଲୁ, ପର ଘରେ ରହିକି ଗାଈ ଚରେଇଲୁ ଜଙ୍ଗଲରେ, ଭଲ ମନ୍ଦ କୋଉଠୁ ଜାଣିବୁ ମାମୁଁ?
ଏତେ ଦିନ ପରେ ତମ ଡାକରା ପାଇକି ଯେତେବେଳେ ମଥୁରାକୁ ଆସିଲି, ମୁଁ ମନେ ମନେ ଭାବିଥିଲି ମୋ ଛୁଆଟି ଦିନରୁ ଆଜି ପର୍ଯ୍ୟନ୍ତ ଯେତିକି ଦୁଃଖ ପାଇଥିଲି, ମୋ ଦୁଃଖ ରାତ୍ର ଅବସାନ ହେଇଗଲା, ମୁଁ ଏଣିକି ସୁଖ ପାଇବି। କିନ୍ତୁ କ'ଣ ହେଲା? ଆଉ ସୁଖ ପାଇବା ପ୍ରତି ବଦଳରେ ସୁଖ ପାଇବାକୁ ବେଳ ଥିଲାବେଳେ ମାମୁଁ ତମେ ଚାଲିଗଲ। କିଏ ଅଛି ମତେ ଆହା କହିବା ପାଇଁ? କିଏ ଅଛି ମତେ ରକ୍ଷା କରିବା ପାଇଁ? ଏ ମାମୁଁ, ଭଗବାନ କୃଷ୍ଣ କାନ୍ଦୁଛନ୍ତି, ମାଇମାନେ କାନ୍ଦୁଛନ୍ତି, ସମସ୍ତେ ବସିଛନ୍ତି, ଲୋକମାନେ ସବୁ ଫୁସୁଫାସ ହେଇକି କଥା ହଉଛନ୍ତି, ଦେଖରେ ନିଜେ ମାରିଲା, ନିଜେ ମାରିକି ନିଜେ କାନ୍ଦୁଛି ଦେଖ। ଲୋକମାନେ କହୁଛନ୍ତି କୃଷ୍ଣ କୁଆଡ଼ିକି ମନ ଦଉନାହାନ୍ତି, କାନ ଦଉନାହାନ୍ତି, ନୟନ ଦଉନାହାନ୍ତି କି ଧ୍ୟାନ ଦଉନାହାନ୍ତି। ଭଗବାନ କୃଷ୍ଣ ତାଙ୍କର ଖାଲି କାନ୍ଦି ଚାଲିଛନ୍ତି, ହା ମୋ ମାମୁଁ କୁଆଡ଼େ ଗଲା, ହା ମୋ ମାମୁଁ କୁଆଡ଼େ ଗଲା, ଏମିତି କହି ଚାଲିଛନ୍ତି। ଆଜ୍ଞା, ତାପରେ କ'ଣ ହେଲା? କ'ଣ ଖାଲି କାନ୍ଦୁଥିବେ ଭଗବାନ କୃଷ୍ଣ ମାମୁଁକୁ ଧରି? ତାପରେ କ'ଣ ହେଲା? ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସରି ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।